ହ୍ୟାଲୋ ଫ୍ରେଣ୍ଡ, ଜୟ ହିନ୍ଦ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଆଜିର ଭିଡ଼ିଓକେ ଆମେ ଜଲ୍ଦି ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଆମର ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ଆଉ ବାଟାଲିୟନ ପୋଲିସ ଭିତରେ ଡିଫରେନ୍ସ କାଣା ସେ ବିଷୟରେ କହିମି। ବାଟାଲିୟନ ପୋଲିସ ଆଉ ଡିଷ୍ଟ୍ରିକ୍ଟ ପୋଲିସର ରିକ୍ରୁଟମେଣ୍ଟ ପ୍ରୋସେସଟା କେନ୍ତା ରହିସି, ପୋଷ୍ଟିଂ କେନ୍ତା ହେସି, ଆପଣମାନଙ୍କର ଟ୍ରେନିଂ କେନ୍ତା ହେସି, ପୋଷ୍ଟିଂ ପରେ ଆପଣମାନଙ୍କର ଡ୍ୟୁଟି କାଣା, ସାଲେରୀ କେତେ ମିଲ୍ସି, ଫେସିଲିଟି ସବୁ କାଣା ଅଛି, ତ ଅଲ୍ ଟୋଟାଲ୍ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ଯେନ୍ମାନେ ଓଡ଼ିଶା ପୋଲିସରେ ଜଏନ୍ କରବାର୍ ଲାଗି ଚାହୁଁଛ, ଡିଷ୍ଟ୍ରିକ୍ଟରେ ହଉ କି ଆପଣମାନଙ୍କର ବାଟାଲିୟନରେ ହଉ, ତ ଭିଡ଼ିଓକେ ବିନା ସ୍କିପ୍ କରିକି ମୂଳରୁ ଲାଷ୍ଟ ତକ୍ ଦେଖିବେ, ଆପଣମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେବା। ତ ଏଜ୍ ଆଉ କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ ଲାଗି, ଯେନ୍ଟାକି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ପୋଲିସରେ କେତେ ଏଜ୍ ଅଛି, ବାଟାଲିୟନ ପୋଲିସରେ କେତେ ଏଜ୍ ମାଗିଛି, କେତେ କେତେ କ୍ୱାଲିଫିକେସନ୍ ଆପଣମାନଙ୍କର ପାଖେ ଥିଲେ ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ଆପ୍ଲାଏ କରିପାରିବେ ଆଉ ବାଟାଲିୟନ ପୋଲିସ ଆପ୍ଲାଏ କରିପାରିବେ। ତ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କର ଏଜ୍ଟା ହେଉଛି 18ରୁ 23 ବର୍ଷ। ତାର ସାଙ୍ଗେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, SC BC ମାନଙ୍କର ଲାଗି 3 ବର୍ଷ ଆଉ SC ST ମାନଙ୍କର ଲାଗି 5 ବର୍ଷ ରହିଛି। ତ ସେମ୍ ବାଟାଲିୟନ ପୋଲିସ, ତ ବାଟାଲିୟନ ପୋଲିସରେ ବି ଆପଣମାନଙ୍କର ଏଜ୍ ଅଛି 18ରୁ 23 ବର୍ଷ। ଆଉ ଯାହା ବି ତ ହେନ୍ତା ବାଟାଲିୟନ ପୋଲିସରେ ବି ଏଜ୍ ମାଗିଛି 18ରୁ 23 ବର୍ଷ ଆଉ ସେଥିରେ 5 5 ବର୍ଷ ଯାହା ବି ରିଲାକ୍ସେସନ୍ ଆପଣମାନଙ୍କ। ତ ବାଟାଲିୟନ ପୋଲିସରେ ବି ହେନ୍ତା ସେମ୍ ଅଛି, ଏଜ୍ଟା ଆପଣମାନଙ୍କର 18ରୁ 23 ବର୍ଷ ଆଉ ଯାହା ବି ରିଲାକ୍ସେସନ୍ ଅଛି ରୁଲ୍ ହିସାବରେ ଆପଣମାନଙ୍କର SC ST ଆଉ OBC ମାନଙ୍କର ଲାଗି। ଆଉ କ୍ୱାଲିଫିକେସନ୍ ଆପଣମାନଙ୍କର ଟିକେ ଏଇନା ଚେଞ୍ଜେସ୍ ଅଛି। ତ କ୍ୱାଲିଫିକେସନ୍ କେତେ କେତେ ରହିବାର କଥା? ତ କ୍ୱାଲିଫିକେସନ୍ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କର +2 ପାସ୍ ନିହାତି ଦରକାର କି ଆପଣମାନେ ଡିପ୍ଲୋମା କରିଥିଲେ ଆପ୍ଲାଏ କରିପାରିବେ ଡିଷ୍ଟ୍ରିକ୍ଟ ପୋଲିସରେ। ବଟ୍ ବାଟାଲିୟନରେ ଆପଣମାନେ ଓନ୍ଲି 10th pass କରିଥିବେ, କିଛି ପରସେଣ୍ଟେଜ୍ ଇନେ ଦରକାର ନାଇଁ, ଓନ୍ଲି 10th pass କରିଥିଲେ ଆପଣମାନେ ବାଟାଲିୟନ ପୋଲିସରେ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ଡିଫରେନ୍ସ ଟିକେ ରହିଛି ଯେ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖିଲେ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କୁ +2 ମାଗିଛେ ଆଉ +2 କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ ଥିବା, ଆଉ ବାଟାଲିୟନରେ ଆପଣମାନଙ୍କର ଓନ୍ଲି 10th pass ମାଗିছে। ତ ଇନ ଖାଲି ଓନ୍ଲି ପାସ୍ ଥିଲେ ଆପଣମାନେ ବି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ପୋଲିସରେ ବି ଆପଣଙ୍କର କିଛି ପରସେଣ୍ଟେଜ୍ ନାଇଁ ମାଗେ। ତ ଏକ୍ଜାମ୍ ପ୍ୟାଟର୍ନଟା ଆପଣମାନଙ୍କର ପୁରା ସେମ୍ ଆସି। ଡିଷ୍ଟ୍ରିକ୍ଟ ପୋଲିସ ଆଉ ବାଟାଲିୟନ ପୋଲିସଙ୍କ ସିଲାବସ୍ ପୁରା ସେମ୍ ଆଏ, ଯେନ୍ଟାକି ଆପଣମାନଙ୍କର ରହୁଛି ଜେନେରାଲ ନଲେଜ ହଉ, ଜେନେରାଲ ଆୱାରନେସ୍ ହଉ, ସିଚୁଏସନାଲ ଆୱାରନେସ୍ ହଉ, ତାର ସାଙ୍ଗେ ଆପଣମାନଙ୍କର mathematics, logical reasoning, history, geography ଯାହା ବି ରହୁଛି ଆପଣମାନଙ୍କର ସେମ୍। କୋଶ୍ଚିନ୍ଟା ସେମ୍, ମାନେ କୋଶ୍ଚିନ୍ଟା ଅଲଗା ଅଲଗା ଆସବା। ଡିଷ୍ଟ୍ରିକ୍ଟ ପୋଲିସରେ ଅଲଗା କୋଶ୍ଚିନ୍ ଆସି ଆଉ ବାଟାଲିୟନ ପୋଲିସରେ ଅଲଗା କୋଶ୍ଚିନ୍ ଆସବା, ବଟ୍ କୋଶ୍ଚିନ୍ ଟାଇପ୍ଟା ସେମ୍ ଆସି। ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ଫିଜିକାଲ ଡାକ୍ସି, ଯେନ୍ଟାକି ଆପଣଙ୍କର ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ମେଜରମେଣ୍ଟ ନିଆହେବା। ମେଜରମେଣ୍ଟ ଆପଣମାନେ କ୍ୱାଲିଫାଏ କରିସାରିଲା ପରେ ଆପଣମାନଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେସି। ନେକ୍ସଟ ହେଲା ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବା। ତାପରେ ଯେନ୍ମାନେ ଡ୍ରାଇଭର, ମାନେ ଡ୍ରାଇଭିଂର ଗୋଟେ ଅପସନାଲ୍ ରହିଛି, ଆପଣମାନେ ଯଦି ଡ୍ରାଇଭିଂ କରି ଜାଣିଛନ୍ତି ତ ଆପଣମାନଙ୍କୁ ଡ୍ରାଇଭିଂ ଟେଷ୍ଟ ବି ନିଆହେବା। ତ ମେଜରମେଣ୍ଟରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି, ଯେନ୍ଟାକି SC ST ଆଉ SCBC UR ମାନଙ୍କର ଲାଗି ସବୁ ଅଲଗା ଅଲଗା ରହିଛି। ତ ହାଇଟ୍ ୱେଟ୍ ବି ଇନେ କ୍ୟାଟାଗୋରୀ ୱାଇଜ୍ ହିଁ ରହିଛି। ତ SCBC UR ଯେନ୍ମାନେ ବିଲଙ୍ଗସ୍ କରୁଛେ ତାଙ୍କର ହାଇଟ୍ ଥିସି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହୁଛି 168 cm, ତାଙ୍କର ୱେଟ୍ ରହିବା କଥା 55 kg ଆଉ ତାଙ୍କର ଚେଷ୍ଟଟା ରହୁଛି 79ରୁ 84 cm। ତ ହେନ୍ତା ଯେନ୍ମାନେ SC ST category male candidate belongs କରୁଛେ ତାଙ୍କର ହାଇଟ୍ ରହିବା କଥା 163 cm, ତାଙ୍କର ୱେଟ୍ ରହିବା କଥା 50 kg ଆଉ ତାଙ୍କର ଚେଷ୍ଟଟା ରହୁଛି 76ରୁ 81 cm। ତ ଝିଅମାନଙ୍କର ବି ହେନ୍ତା ରହୁଛି। ଝିଅମାନଙ୍କର ବି ଯେନ୍ମାନେ URରୁ ଆସୁଛନ୍, SCBC UR, ତାଙ୍କର ହାଇଟ୍ ରହିବାର କଥା 158 ଆଉ 158 cm, ତାଙ୍କର ୱେଟ୍ ରହିବା କଥା 47.5 kg। ଆଉ ତ ଇନେ ଚେଷ୍ଟ ଝିଅ ପିଲାଙ୍କର ନେନ। ତ SC ST ଝିଅମାନଙ୍କର ଲାଗି 153 cm ହେଉଛି ହାଇଟ୍ ଆଉ ତାଙ୍କର ୱେଟ୍ଟା ରହୁଛି 45 kg। ତ ମେଜରମେଣ୍ଟଟା ହେଉଛି ଡିଷ୍ଟ୍ରିକ୍ଟ ପୋଲିସ ଆର୍ ବାଟାଲିୟନ ପୋଲିସର ସେମ୍ ରହିସି, ବଟ୍ ଟିକେ ଟାଇମିଂଟା ଚେଞ୍ଜ ହେଉଛି ରନିଂ ଉପରେ। ତ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କର 1.6 କିଲୋମିଟର 6ରୁ 30 ସେକେଣ୍ଡ, ମାନେ 6.5 ମିନିଟ୍ ଆପଣମାନଙ୍କୁ ଟାଇମ୍ ଦିଆହେସି, ବଟ୍ ବାଟାଲିୟନ ପୋଲିସରେ ଓନ୍ଲି 6 ମିନିଟ୍ ଟାଇମ୍ ଦିଆହେସି। ତ ହେନ୍ତା ଲଙ୍ଗ ଜମ୍ପରେ ବି ଆପଣମାନଙ୍କର ରହୁଛି, ଲଙ୍ଗ ଜମ୍ପଟା ହେଉଛି ପୁଅ ପିଲାଙ୍କ ଲାଗି 12 ଫୁଟ ରହୁଛି ଆଉ ବାଟାଲିୟନ ପୋଲିସରେ ପୁଅ ପିଲାଙ୍କ ଲାଗି ଲଙ୍ଗ ଜମ୍ପଟା ହେଉଛି 13 ଫୁଟ ପାଖାପାଖି ରହୁଛି। ତ ଝିଅମାନଙ୍କର ବି ସେନ୍ତା ସବୁ ଚେଞ୍ଜେସ୍ ରହିଛି। ତ ଝିଅମାନଙ୍କ ଲାଗି ବି ଏନ୍ତା ଟାଇମିଂ ଅଛି। ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କୁ 8.5 ମିନିଟ୍ ଟାଇମ୍ ଦିଆଯିବ 1.6 କିଲୋମିଟର ରନିଂ କରବାର୍ ଲାଗି ଆଉ ଲଙ୍ଗ ଜମ୍ପରେ ଆପଣମାନଙ୍କୁ ତିନିଟା ଚାନ୍ସ ଦିଆହେବା। ଆପଣମାନଙ୍କୁ ଲଙ୍ଗ ଜମ୍ପ 9 ଫୁଟ ଡେଗବାକେ ପଡ଼ବା ଆଉ ତିନିଟା ଚାନ୍ସ ଭିତରେ ଆପଣମାନଙ୍କୁ କ୍ୱାଲିଫାଇ କରବାକେ ପଡ଼ବା, ଅଦରୱାଇଜ୍ ଆପଣମାନେ କଟିଯିବେ, ଡିସ୍କ୍ୱାଲିଫାଏ ହେଇଯିବେ। ତ ପ୍ରମୋସନ୍ ଆପଣମାନଙ୍କ ର୍ୟାଙ୍କ ହିସାବରେ ସେ ଆପଣମାନେ ବାଟାଲିୟନରେ ଯଦି ଗ୍ରୁପ୍ ସି ଲେଭେଲ୍ ଅଛନ୍, ଗ୍ରୁପ୍ ବି ଲେଭେଲ୍ ଅଛନ୍ କି ଆପଣମାନେ ଡିଷ୍ଟ୍ରିକ୍ଟରେ ଗ୍ରୁପ୍ ଏରେ ଅଛନ୍, ଗ୍ରୁପ୍ ବିରେ ଅଛନ୍, ଗ୍ରୁପ୍ ସିରେ ଅଛନ୍, ତ ସେଇ ହିସାବରେ ଆପଣମାନଙ୍କର ପ୍ରମୋସନ୍ ହେସି। ଗ୍ରୁପ୍ ସିରେ ଆପଣମାନଙ୍କର ହାବିଲଦାରକେ ଯିବେ। ତ ବାଟାଲିୟନ ବି ସେମ୍, ଆପଣମାନେ ଯଦି କନେଷ୍ଟବଳ ଅଛନ୍ତି ହାବିଲଦାରରେ ପୋଷ୍ଟିଂ ହେବା ଆଉ ଯେମାନେ ବି ଗ୍ରୁପ୍ରେ ଅଛନ୍ତି ତାଙ୍କର ବି ଆଗକେ ସବୁ ଏ ଗ୍ରୁପ୍କେ ପୋଷ୍ଟିଂ ହେସି।
ଆଉ ଇଟା ଥିଲା ଆପଣମାନଙ୍କର ଡିଫରେନ୍ସ ଡିଷ୍ଟ୍ରିକ୍ଟ ପୋଲିସ ଆଉ ବାଟାଲିୟନ ପୋଲିସ ଭିତରେ। ଡିଷ୍ଟ୍ରିକ୍ଟ ପୋଲିସ ଯେନ୍ମାନେ ଜବ୍ କରବାକେ ଚାହୁଁଛନ୍, ସେମାନେ ଓନ୍ଲି ତାଙ୍କର ଡିଷ୍ଟ୍ରିକ୍ଟ ଭିତରେ ଯାହା ବି ରହୁଛେ, ଥାନା ହଉ, ଫାଣ୍ଡି ହଉ, ଆପଣମାନଙ୍କର ସେସବୁରେ ଆପଣମାନଙ୍କର ଡ୍ୟୁଟି ଲାଗ୍ବା ତାଙ୍କର ଡିଷ୍ଟ୍ରିକ୍ଟ ଜୋନ୍ ଭିତରେ। ଆଉ ଯେନ୍ମାନେ ଓଡ଼ିଶା ପୋଲିସ ବାଟାଲିୟନ ପୋଲିସରେ ଜଏନ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଅଲ୍ ଓଡ଼ିଶା ସବୁ ଜାଗାରେ ତାଙ୍କର ଡ୍ୟୁଟି ପଡ଼୍ସି। ତ ସାଲେରୀ ଏନେ ଟିକେ ଟିକେ ଡିଫରେନ୍ସ ରହିସି। ଫୋର୍ସ ଲାଇନ୍ରେ ଟିକେ ଅଧିକା ସାଲେରୀ ମିଲ୍ସି, ଯେହେତୁ ସେମାନେ ଅଲ୍ ଓଡ଼ିଶା ମାନେ ନକ୍ସଲ ଏରିଆରେ ବି ଡ୍ୟୁଟି କରସନ୍, ମାନେ ଯେନେ ଯେତେ ବି ଆପଣମାନଙ୍କୁ ଆଲାଉନ୍ସ ବହୁତ ଥିସି, DA ମିଲ୍ସି। ତ ଯେମାନେ ବାଟାଲିୟନରେ ରହୁଛନ୍, ବାଟାଲିୟନ ପୋଲିସ, ସେମାନଙ୍କୁ ଟିକେ ସାଲେରୀ ଅଧିକା ମିଲ୍ସି। ତ ଆପଣମାନଙ୍କର ସାଲେରୀ ଯେନ୍ମାନେ ଷ୍ଟାର୍ଟିଂ ଜଏନିଂ କରିବେ ବାଟାଲିୟନ ପୋଲିସରେ, ଆପଣମାନଙ୍କ ସାଲେରୀ 31,000 ପ୍ଲସ୍ ଆପଣମାନଙ୍କୁ ମିଲ୍ବା। ଆଉ ଡିଷ୍ଟ୍ରିକ୍ଟ ପୋଲିସରେ ଯେନ୍ମାନେ ଜଏନିଂ କରିବେ, ତାଙ୍କର ସାଲେରୀ 30,000 ପାଖାପାଖି, ମାନେ 27ରୁ 28,000 ଆପଣମାନଙ୍କର ସାଲେରୀ ଆସୁଛି। ତ ସାଲେରୀ ଟିକେ ବାଟାଲିୟନ ପୋଲିସରେ ଟିକେ ଅଧିକା ମିଲ୍ସି। ଛୁଟି ବି ଆପଣମାନଙ୍କର ସେମ୍ ରହୁଛି ଆମ ଡିଷ୍ଟ୍ରିକ୍ଟ ପୋଲିସରେ, ବାଟାଲିୟନ ପୋଲିସରେ। CL ଯେନ୍ଟା ଆପଣମାନଙ୍କର 20ଟା ରହୁଛି, ଏବେ ଜଷ୍ଟ ବଢ଼ିଛେ ପାଞ୍ଚଟା CL only, ମାନେ ଓମେନ୍ କନଷ୍ଟେବଲମାନଙ୍କର ଲାଗି ପାଞ୍ଚଟା ବଢ଼ିଛେ, ତ 25ଟା ଆପଣମାନଙ୍କର ଏଡ଼୍ ହେଇଛେ। ତାର ସାଙ୍ଗେ ଆପଣମାନଙ୍କର EL ବି ଆପଣମାନଙ୍କର 45ଟା ଅଛି। ତ ଡିଷ୍ଟ୍ରିକ୍ଟ ପୋଲିସରେ ଯେନ୍ତା ଛୁଟି ରହୁଛି ଆପଣମାନଙ୍କର CL, EL, ML, ସେନ୍ତା ସେମ୍ ଟୁ ସେମ୍ ବାଟାଲିୟନ ପୋଲିସରେ ବି ରହୁଛି। ତ ବାଟାଲିୟନ ପୋଲିସରେ ଓନ୍ଲି YSF ଗୋଟେ ଅଛି, ଆଉ ଯାହା ବାକି ସବୁ ମାନେ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର ଲାଗି ରହୁଛି। ତ ସେ ଜାଗାରେ ସେମାନଙ୍କର ଲାଗି ଓନ୍ଲି CL, EL ଆଉ PL ରହିସି, ଆଉ YSFରେ ଆମର ML ରହୁଛି। ଫେସିଲିଟି ଆପଣମାନଙ୍କୁ ଯେନ୍ମାନେ ମ୍ୟାରେଜ୍ ନେଇଥିବେ, ସେମାନେ ନିଜର ବ୍ୟାରେକ୍‌ଥି ରହିକି ଡ୍ୟୁଟି କରିପାରବେ। ତାର ସାଙ୍ଗେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବି ଆଲାଉଟ୍ ହେସି। ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଖୁନ୍, ବାଟାଲିୟନ ପୋଲିସରେ ଟିକେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନେଇକି ଫ୍ୟାମିଲି ରଖବାଟା ଟିକେ ପ୍ରୋବ୍ଲେମ୍ ହେସି, ଯେହେତୁ ସେମାନଙ୍କର ଡ୍ୟୁଟି ମାନେ ଅଲ୍ ଓଡ଼ିଶା ଟୋଟାଲ୍ ଡିଷ୍ଟ୍ରିକ୍ଟରେ ପଡ଼୍ସି। ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି ଡ୍ୟୁଟି ଫ୍ୟୁଟି ଯିବାରେ। ବଟ୍ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ରହିବେ। ଡିଷ୍ଟ୍ରିକ୍ଟରେ ଯେତେ ବି ଆପଣମାନେ ଯାହା ଯେନ୍ ଜାଗାରେ ବି ଆପଣମାନେ ଡ୍ୟୁଟି କରୁଥିବେ, ତ ଆପଣମାନଙ୍କୁ ଟିକେ ମାନେ ପାଖ ପଡ଼ବା। ତ ସେଥିର୍ଲାଗି ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନେ କ୍ୱାର୍ଟର ନେଇକି ରହିଲେ ଆପଣମାନଙ୍କୁ ଇଜି ହେଇପାରବା, ବଟ୍ ଟିକେ ବାଟାଲିୟନ ଟିକେ ପ୍ରୋବ୍ଲେମ୍ ହେସି। ତ ଟିକେ ଟିକେ ଡିଫରେନ୍ସ ରହୁଛି କ୍ୱାଲିଫିକେସନ୍ ଉପରେ, ଏଫିସିଏନ୍ସି ଟେଷ୍ଟ ଉପରେ, ଯାହା ବି ରହୁଛି ମାନେ ଟାଇମିଂ ଉପରେ। ଆଉ ଅନ୍ୟ ସବୁ ତ ପୁରା କମ୍ପେୟାର କଲେ ସବୁ ସେମ୍ ଆସୁଛି, ସିଲାବସ୍ ବି ସେମ୍ ଆସୁଛି, ରୁଲ୍ସ ରେଗୁଲେସନ୍ କ୍ରାଇଟେରିଆ ସବୁ ସେମ୍ ଆସୁଛି। ଆଉ ଡ୍ୟୁଟି ଉପରେ ଯଦି ବି ଦେଖିବେ ବୋଇଲେ ଆପଣମାନେ ଡ୍ୟୁଟି ମାନେ ବି ଟିକେ ଟିକେ ଅଲଗା ଆସୁଛି। ସେମାନେ ନିଜ ଡିଷ୍ଟ୍ରିକ୍ଟ ଡ୍ୟୁଟି କରିବେ, ଆପଣମାନେ ଅଲ୍ ଓଡ଼ିଶା ଟୋଟାଲରେ ଆପଣମାନେ ଡ୍ୟୁଟି କରିବେ। ଆପଣମାନଙ୍କର ଉପରେ ରହିଲା ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଜବ୍ କରିବେ କି ଆମର ଓଡ଼ିଶା ପୋଲିସ ବାଟାଲିୟନରେ ଜବ୍ କରିବେ। ତ ଏଇଟା ହେଉଛି ମାନେ ନିଜର ଚଏସ୍ ରହିଲା ଯେ ବାଟାଲିୟନରେ ଯିବାର ଅଛି ତ ଆପଣମାନେ ବାଟାଲିୟନରେ ବି ଯାଇପାରିବେ। ଓନ୍ଲି 10th pass ଆଉ +2 ପାସ୍ ଥିଲେ ଆପଣମାନେ ଡିଷ୍ଟ୍ରିକ୍ଟରେ ଯାଇପାରିବେ। ତ ଆଉ ଗୋଟେ କଥା ମୁଇଁ ମାନେ ଜଣେ ମୋର ସବସ୍କ୍ରାଇବର ଗୋଟେ ଜଣେ କହିଥିଲେ, ସେପ୍ଟେମ୍ବର 3 ତାରିଖ ତ ରାଲି ଅଛି ଆମର ଓଡ଼ିଶା ପୋଲିସ OSAP ଆଇରେ ବି ଯେକୌଣସି ବି ଭେକେନ୍ସି କିଛି ଦିନ ହେଲା ନେଇ ଆସବା, ତ ସେଥିଲାଗି କିଛି ରାଲି ଅଛି ସେପ୍ଟେମ୍ବର 3 ତାରିଖ। ତ ଯେନ୍ମାନେ ସେନେ ଜଏନ୍ ହେବାର୍ ଲାଗି ଚାହୁଁଛ, ଜଏନ୍ ହେଇପାର। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ କେନ୍ ଟପିକ୍ ଉପରେ ମୁଇଁ ଭିଡ଼ିଓ ବନାମି, ପ୍ଲିଜ୍ କମେଣ୍ଟରେ ଜଣାବେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।